ସ୍କୁଲ ଆସିଲା ବେଳକୁ ସ୍କୁଲ ସବୁ ଫାଟିକି, ସେଦିନ ଗଣେଶ ପୂଜା ଦିନ ଆସିକି ଦେଖିଥିନି, ସ୍କୁଲ ସବୁ ଫାଟିଯାଇଛି। ଆମେ କହୁଛୁ କେତେବେଳେ ପିଲା ପିଲା ପଡ଼ିଯିବ। ଆମେ ସବୁ ଦେଖିକି ଯାଇଛି, କମ୍ପ୍ଲେନ୍ କରିଛି, କେହି କଥା ଶୁଣୁନାହାନ୍ତି। ଆଜି ଦେଖିଲା ବେଳକୁ, ମୁଁ ଆଇଲା ବେଳକୁ ଛୁଆ ପିଲା କାନ୍ଦୁଛନ୍ତି। କାହିଁ କାନ୍ଦୁଛନ୍ତି? ଛାତ ଗଳିକି ତାଙ୍କ ଉପରେ ପଡ଼ିଯାଇଛି।
କ'ଣ ସବୁ
ମୁଣ୍ଡ ଫାଟିଯାଇଛି, ହାତ ଉପରେ ପଡ଼ିଛି, କାହାର ଗୋଡ଼ ପଡ଼ିଛି। ଛୁଆ ସବୁ ରାଉ ରାଉ ହେଉଛି। ଆମେ ଆସିକି ତାକୁ କାଖେଇ କୁଳେଇକି ତାକୁ ପାଣି ଫାଣି ଦେଇକି ତାକୁ
କୋଉଠି ବର୍ତ୍ତମାନ ପିଲା କୋଉଠି?
ବର୍ତ୍ତମାନ ଯାଇକି ମେଡ଼ିକାଲକୁ ନେଇକି ଯାଇଛି।
ଆଚ୍ଛା, କ'ଣ ଚାହୁଁଛନ୍ତି? କ'ଣ
ଚାହୁଁଛନ୍ତି କ'ଣ? ଆମର ଏଇଟା ଭଲ କି ସ୍କୁଲ ଯେମିତି ଭଲ, ଯେମିତି ନୂଆ ରିପେୟାରିଂ ହୁଏ, ନୂଆ ସ୍କୁଲ ଦରକାର ଆମର। ଗୋଟେ ବାଟ ନାହିଁ, ଘାଟ ନାହିଁ, ପିଲା କେମିତି ପଢ଼ିବ କୁହନ୍ତୁ ସାରେ?
ଆଜି ପିଲା ଗୁରୁ ଦିବସରେ ଆସିଥିଲେ ସ୍କୁଲକୁ, ଆଉ ଛାତ ଖସିବାରୁ ଆମ ଝିଅଙ୍କର ମୁଣ୍ଡ ଫାଟିଯାଇଛି, ଗୋଡ଼ ହାତ ଛଡ଼ିଯାଇଛି। ଭଙ୍ଗା ସ୍କୁଲ, ବାରମ୍ବାର କମ୍ପ୍ଲେନ୍ ଦିଆହେଇଛି ଆମର ଉପରକୁ, କିଛି ଆମର ରିପେୟାରିଂ ପାଇଁ କିଛି ହେଇନି କି ବିଲ୍ଡିଂର ମରାମତି ପାଇଁ କିଛି କାମ ହେଇନି। ପ୍ରଶାସନକୁ ଦାୟୀ କରୁଛି ଯେ ଆମର ଏଇ ବିଲ୍ଡିଂ ପାଇଁ ବାରମ୍ବାର କମ୍ପ୍ଲେନ୍ ପଡ଼ିଲା ପରେ ବି କିଛି କାମ ହେଇପାରୁନି।
ଆଜି ପିଲା ଯେତେବେଳେ ଖାଇବା ପାଇଁ ଯାଉଛନ୍ତି, ଯେଉଁ ଗୋଡ଼ ଧୋଇବା ପାଇଁ ଜୋତା ପିନ୍ଧିକି ଯାଉଛନ୍ତି, ଛାତ ଖସି ପଡ଼ିଲା ପିଲାଙ୍କ, ତିନିଟା ପିଲାଙ୍କ ଉପରେ। ବାଲବାଟିକା ପିଲା ଥିଲେ। ପିଲାର ଅବସ୍ଥା ଶୋଚନୀୟ। ଛାତରୁ ପାଣି ଗଳୁଛି, ଛାତ ଅବସ୍ଥା, ଛାତରୁ ରଡ଼୍ ଦେଖାହେଉଛି। ବର୍ଷା ବାର ବାର ହେଲା ପରେ, ପାଣି ବି ଗଳିଲା ପରେ ଛାତ ଖସିକି ପିଲାଙ୍କ ଉପରେ ପଡ଼ିଗଲା ତିନିଟା।
ବାବଦରେ ଆଗରୁ କାହାକୁ ସବୁ ଜଣେଇଥିଲେ?
ପ୍ରଶାସନ, ମାନେ ଜିଲ୍ଲା ପ୍ରଶାସନ କତିରୁ ଆରମ୍ଭ କରି ଆମ ବ୍ଲକ ଶିକ୍ଷା ଅଧିକାରୀ ସମସ୍ତଙ୍କୁ ମୁଁ ଜଣାଇଛି।
ଆଜିକା ଘଟଣାରେ କାହାକୁ ଦାୟୀ କରିବେ ଏଇ ଯୋଉ ପିଲା ଯୋଉ?
ପ୍ରଶାସନ ଦାୟୀ ରହିବ। ଯଦି ପିଲାଙ୍କର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ଆରେଷ୍ଟ ହେଇଥାନ୍ତି।
କ'ଣ ହେଇଛି ପିଲାଙ୍କର ସବୁ?
ମୁଣ୍ଡ ଫାଟି ହେଇଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ମୋ ବିଦ୍ୟାଳୟରେ ଏଇ ଡ୍ୟାମେଜ୍ ବିଲ୍ଡିଂଟାକୁ ରିପ୍ଲେସ୍ କରିକି ନୂଆ ବିଲ୍ଡିଂ ଦେବା ପାଇଁ ଚାହୁଁଛି।